ପତନ। ସେମିତି ପାର୍ଟ 2ରେ ମଧ୍ୟ ଆମେ ଜାଣିଥିଲେ ଅର୍ଥନୈତିକ କାରଣ ଦୃଷ୍ଟିରୁ ମୋଗଲ ସାମ୍ରାଜ୍ୟର ପତନ। ତ ଏହି ଦୁଇଟି ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଶୀଘ୍ର ଯାଇକି ଦେଖିନିଅନ୍ତୁ। ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଲେ, ଆଜିର ଭିଡ଼ିଓର ଟପିକ୍ ହେଉଛି ମୋଗଲ ସାମ୍ରାଜ୍ୟର ପତନ, ଧର୍ମଗତ କାରଣ ଦୃଷ୍ଟିରୁ ମୋଗଲ ସାମ୍ରାଜ୍ୟର ପତନ। ଔରଙ୍ଗଜେବ ଏକ ହିନ୍ଦୁ ବିଦ୍ୱେଷ ନୀତି ଅବଲମ୍ବନ କରିଥିଲେ। ସେଥିରେ ସେ ହିନ୍ଦୁମାନଙ୍କୁ ଅନ୍ୟ ଏକ ଭଲ ବ୍ୟବହାର ଦେଖାଉନଥିଲେ, ଯାହାଫଳରେ ସେଇଟା ମଧ୍ୟ ଥିଲା କି ମୋଗଲ ସାମ୍ରାଜ୍ୟର ପତନର ଅନ୍ୟ ଏକ କାରଣ। ତ ଆକବରଙ୍କ ଦ୍ୱାରା ଆଗରୁ ଉଠାଯାଇଥିବା ଜିଜିଆ କର ଓ ତୀର୍ଥଯାତ୍ରୀ କରକୁ ସେ ପୁଣି ଥରେ ହିନ୍ଦୁମାନଙ୍କ ଉପରେ ବସାଇଥିଲେ। ସେ ହିନ୍ଦୁମାନଙ୍କୁ ରାଜଦରବାରରୁ ବା ରାଜକାର୍ଯ୍ୟରୁ ବାହାର କରିଦେଉଥିଲେ। ଏମିତିକି ସେ ଶିଖମାନଙ୍କୁ ମଧ୍ୟ ଭଲ ବ୍ୟବହାର ଦେଖାଉନଥିଲେ। ଏଥିରୁ ଆମେ ଜାଣିପାରିଲେ ଫ୍ରେଣ୍ଡସ୍ କି ମୁସଲମାନମାନଙ୍କ ବ୍ୟତୀତ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ସେ କଠୋର ଦୃଷ୍ଟିରେ ଦେଖୁଥିଲେ। ଏମିତିକି ସେ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରଙ୍କୁ ସେ ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିଦେଇଥିଲେ ତେଗ ବାହାଦୁର, ତ ତାଙ୍କୁ ମଧ୍ୟ ସେ ହତ୍ୟା କରିଦେଇଥିଲେ, ଯାହାଫଳରେ ଶିଖମାନେ, ହିନ୍ଦୁମାନେ ଆଦି ସମସ୍ତେ ତାଙ୍କର ଶତ୍ରୁ ହୋଇ ଉଠିଲେ। ତ ଏଇଟା ମଧ୍ୟ ଥିଲା କି ନିଶ୍ଚିତ ତ ମୋଗଲ ସାମ୍ରାଜ୍ୟର ପତନ ହିଁ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ଥିଲା ଏହା ଏବଂ I hope you will like this video. ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ନ୍ୟୁରେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ତ see you in the next video. Till then, bye bye. Stay home, stay safe, always be smile. Bye.